Surgeon, spine surgeon, endoscopic spine surgeon. ମୁଁ ଏଇଠି ଭୁବନେଶ୍ୱରରେ ମୋର ନିଜର ଗୋଟେ କ୍ଲିନିକ୍ ଅଛି, ମଡ଼ର୍ଣ୍ଣ ଅର୍ଥୋ କ୍ଲିନିକ୍, ଏ ଯେଉଁ ବେହେରା ସାହି, ନୟାପଲ୍ଲୀ, କଳିଙ୍ଗ ଷ୍ଟାଡ଼ିୟମ୍ ସାମ୍ନାରେ, ସେଇଠି ମୁଁ ପ୍ରାକ୍ଟିସ୍ କରୁଛି। ଓଡ଼ିଶାରେ ପ୍ରାୟ 1996 ମସିହାରୁ ମୁଁ ପ୍ରାକ୍ଟିସ୍ ଆରମ୍ଭ କରିଛି ଆଉ 2007ରୁ ସେଇଟା ମୁଁ ଆରମ୍ଭ କରିଛି ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ।
ଆଚ୍ଛା, ଲାଟେଷ୍ଟ ଟେକ୍ନୋଲୋଜି କ'ଣ ବର୍ତ୍ତମାନ ଆଣିଛନ୍ତି?
ଏଇ ଯେଉଁ ଅଣ୍ଟା ବଥା ଆମର ଯେଉଁ ସାଧାରଣରେ ଯେଉଁ ହେଉଛି, ପ୍ରାୟ ହଜାର ହଜାର ଲକ୍ଷ ଲକ୍ଷ ଲୋକ, ଏମିତି କେହି ପୃଥିବୀରେ ନାହିଁ ଜଣେ କହିପାରିବନି ମୋର କେବେ ବି ଜୀବନରେ ଅଣ୍ଟା ବଥା ହେଇନି। ଛୋଟ ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର କେବେ ନା କେବେ ଅଣ୍ଟା ବଥା ହେଉଛି। ତାର ଦୁଇଟା କାରଣ, ଯେଉଁଟା 80 ଭାଗ କାରଣ, ଗୋଟେ ହେଲା ସ୍ଲିପ୍ ଡିସ୍କ, ଯେଉଁଟାକି 20ରୁ 40 ବର୍ଷ ବୟସରେ ହୁଏ, ନଇଁକି ଜିନିଷ ଟେକିଲା ବେଳେ ଡିସ୍କ ସ୍ଲିପ୍ କରିଯାଏ। ଆଉ ବୟସ ହେଲେ ଯେଉଁ ଲମ୍ବର କେନାଲ ଷ୍ଟେନୋସିସ୍ ବା ସିଆଟିକା ହୁଏ। ଏଇଟା ପ୍ରାୟ 80 ଭାଗ କାରଣ ଯେଉଁ ଅଣ୍ଟା ବଥାର। ତାର ଚିକିତ୍ସା ବେଳେବେଳେ ଆମେ କନଜରଭେଟିଭ୍ ଟ୍ରିଟମେଣ୍ଟ ଫେଲ୍ ହେଇଗଲା, ତାହେଲେ ସର୍ଜରୀ ଦରକାର ହୁଏ। ସର୍ଜରୀର ପ୍ରଥମ ଯେଉଁଟା ଆମେ ଏଣ୍ଡୋସ୍କୋପିକ୍, ଯେଉଁ ଲେଟେଷ୍ଟ ମଡ୍ୟୁଲ୍ ଯେଉଁଟା ଅଛି, ଏଣ୍ଡୋସ୍କୋପିକ୍ ସର୍ଜରୀ ମୁଁ ଆଜି 16 ବର୍ଷ ହେଲା ଓଡ଼ିଶାରେ କରିଚାଲିଛି। ଭାରତରେ ବହୁତ ତିନିରୁ ଚାରି ଜଣ ଲୋକ ଯାଇକି ଏଣ୍ଡୋସ୍ପାଇନ୍ ସର୍ଜନ ଜାଣିଛନ୍ତି। ମୁଁ ଏଇ ସିଷ୍ଟମରେ ପ୍ରାୟ ଅପରେସନ୍ କରିକିରି 2800 ପେସେଣ୍ଟମାନଙ୍କୁ ଚିକିତ୍ସା କରି ସକ୍ସେସଫୁଲି ଟ୍ରିଟମେଣ୍ଟ କରିସାରିଲିଣି। ମୋର ନମ୍ବର ବର୍ତ୍ତମାନ ତୃତୀୟରେ, ପୃଥିବୀରେ ତୃତୀୟ ବା third highest in the world ପହଞ୍ଚି ସାରିଲୁଣି ଆମେ। ଏଇ ଚିକିତ୍ସାର ଆଉ ଗୋଟେ ଲେଟେଷ୍ଟ ମଡ୍ୟୁଲ୍ ଯେଉଁଟା ଆସିଲା, ଗୋଟେ ଷ୍ଟର୍ଜ କମ୍ପାନୀ ଆମର ଯେଉଁ ଜର୍ମାନର, ସିଏ ଆଣିଲା 3D ଏଣ୍ଡୋସ୍ପାଇନ୍ ସିଷ୍ଟମ୍। ଆମେ ଯେମିତି ସିନେମା ଦେଖୁଛୁ, ଯେଉଁ ଆମର ଆଇନକ୍ସରେ ଯେଉଁ 3D cinema ଦେଖୁଛୁ ଗୋଟେ।